ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଏଚଡି କୁମାରସ୍ୱାମୀ। ଜେଡିଏସ୍ କଂଗ୍ରେସର ମିଳିତ ସରକାରର ନେତୃତ୍ୱ ନେବେ କୁମାରସ୍ୱାମୀ। କଂଗ୍ରେସର ଜି ପରମେଶ୍ୱର ହେବେ ଉପମୁଖ୍ୟମନ୍ତ୍ରୀ। ବାଚସ୍ପତି ପଦ ମଧ୍ୟ କଂଗ୍ରେସକୁ ମିଳିବ। ଆଜି କେବଳ କୁମାରସ୍ୱାମୀ ଓ ପରମେଶ୍ୱର ହିଁ ଶପଥ ନେବେ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ, ଆଉ ସେହି ଦିନ ହିଁ ଆସ୍ଥା ଭୋଟ ଲୋଡ଼ିବେ କୁମାରସ୍ୱାମୀ। ବୁଧବାର ହୋଇଥିବା ଜେଡିଏସ୍ କଂଗ୍ରେସ ବୈଠକରେ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଚର୍ଚ୍ଚା ହୋଇଥିଲା। କଂଗ୍ରେସରୁ 22 ଓ ଜେଡିଏସ୍ର 12 ଜଣ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିବେ। ଆସ୍ଥା ଭୋଟ ପରେ ହିଁ ପୁରା ମନ୍ତ୍ରିମଣ୍ଡଳର ଘୋଷଣା କରିବେ କୁମାରସ୍ୱାମୀ। ଶପଥ ଗ୍ରହଣ ପୂର୍ବରୁ କୁମାରସ୍ୱାମୀ ଶୃଙ୍ଗେରୀ ପୀଠ ଓ ମଞ୍ଜୁନାଥ ସ୍ୱାମୀ ମନ୍ଦିର ପରିଦର୍ଶନ କରିଥିଲେ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସିପିଏମ୍ ନେତା ସୀତାରାମ ୟେଚୁରୀ, ଅଖିଳେଶ ସିଂ ଯାଦବ, ମାୟାବତୀ ପ୍ରମୁଖ ଯୋଗଦେବେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ଗତ ସପ୍ତାହରେ ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ୟେଦିୟୁରପ୍ପା ଇସ୍ତଫା ଦେଲା ପରେ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। ବିଧାନସଭାରେ ବିଜେପି 104 ଆସନ ପାଇ ସର୍ବାଧିକ ଦଳ ହୋଇଥିଲା। କିନ୍ତୁ ବିଜେପିକୁ କ୍ଷମତା ବାହାରେ ରଖିବା ପାଇଁ କ୍ଷମତାଚ୍ୟୁତ ହୋଇ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଜେଡିଏସ୍କୁ ନିଃସର୍ତ୍ତ ସମର୍ଥନ ଘୋଷଣା କରିଥିଲା।
We have discussed several issues. Siddaramaiah ji and Kharge, then Parameshwar, Shivakumar were present with their in-charge secretary. We finalized the cabinet issue, then coordination committee issue, then portfolio issue. We are going to sort it out day after tomorrow. Tomorrow Speaker and Deputy Speaker election will be on 25th.
Tomorrow, along with Kumaraswamy ji, one deputy CM will also swear, take oath. PCC President Dr. Parameshwara will be the Congress nominee for deputy CM post. Rest of the ministries and portfolio allocation, we will decide after the floor test.
Tamil Nadu ଟୁଟିକୋରିନ୍ରେ ବେଦାନ୍ତର ଏକ ପ୍ଲାଣ୍ଟ ବିରୋଧରେ ଚାଲିଥିବା ଆନ୍ଦୋଳନ ଉଗ୍ର ରୂପ ନେଇଛି। ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ବ୍ୟାପକ ସଂଘର୍ଷ ହୋଇଛି। ପୋଲିସ ଗୁଳିରେ ପ୍ରାଣ ହରାଇଛନ୍ତି 9 ଜଣ ଆନ୍ଦୋଳନକାରୀ, ଏକାଧିକ ବି ଆହତ ହୋଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ମୃତକଙ୍କ ପରିବାରବର୍ଗଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଗୁଳିକାଣ୍ଡକୁ ବିଭିନ୍ନ ମହଲାରୁ ନିନ୍ଦା କରାଯାଇଛି। ରାହୁଲ ଗାନ୍ଧୀ ଘଟଣାକୁ ପ୍ରାୟୋଜିତ ଆତଙ୍କବାଦ ବୋଲି କହିଛନ୍ତି।
ତାମିଲନାଡୁର ଟୁଟିକୋରିନ୍ରେ ବେଦାନ୍ତ ପ୍ଲାଣ୍ଟ ବିରୋଧରେ ଦୀର୍ଘଦିନ ଧରି ଚାଲିଥିବା ଆନ୍ଦୋଳନ ଆଜି ହିଂସାତ୍ମକ ରୂପ ନେଇଛି। ଟୁଟିକୋରିନ୍ରେ ଆନ୍ଦୋଳନକାରୀ ଓ ପୁଲିସ ମଧ୍ୟରେ ବ୍ୟାପକ ସଂଘର୍ଷ ହୋଇଛି। ଆନ୍ଦୋଳନ ହିଂସାତ୍ମକ ରୂପ ନେଇଥିବାରୁ ପୁଲିସକୁ ଗୁଳିଚାଳନା କରିବାକୁ ପଡ଼ିଥିଲା। ପୁଲିସ ଗୁଳିରେ ଏକାଧିକ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆନ୍ଦୋଳନକାରୀମାନେ ସରକାରୀ ଗାଡ଼ି ଓ ସମ୍ପତ୍ତିକୁ ଟାର୍ଗେଟ କରି ଟେକା ପଥର ଫୋପାଡ଼ିବା ସହ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୁଲିସ ପ୍ରଥମେ ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ସ୍ଥିତି ଆୟତ୍ତ ନ ହେବାରୁ ବାଧ୍ୟ ହୋଇ ପୁଲିସ ଗୁଳିଚାଳନା କରିଥିଲା। ପୁଲିସ ସୂଚନା ଅନୁସାରେ ପ୍ରାୟ 5000 ବିକ୍ଷୋଭକାରୀ ସ୍ଥାନୀୟ ଏକ ଚର୍ଚ୍ଚ ନିକଟରେ ଏକାଠି ହୋଇଥିଲେ। ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଏକ ରାଲିରେ ଯିବାକୁ ଚାହୁଁଥିଲେ। ପୂର୍ବରୁ ସେମାନେ ସ୍ଥାନୀୟ କପର ସ୍ମେଲ୍ଟର ପ୍ଲାଣ୍ଟକୁ ଏକ ଶୋଭାଯାତ୍ରାରେ ଯିବାକୁ ଚାହୁଁଥିଲେ, କିନ୍ତୁ ଏଥିପାଇଁ ଅନୁମତି ମିଳିନଥିଲା। ପ୍ରଥମେ ପୁଲିସ ସହ ବିକ୍ଷୋଭକାରୀଙ୍କର ଧସ୍ତାଧସ୍ତି ହୋଇଥିଲା, ପରେ ଏହା ବ୍ୟାପକ ସଂଘର୍ଷର ରୂପ ନେଇଥିଲା। ପ୍ରଦୂଷଣ ଅଭିଯୋଗ ଯୋଗୁଁ ଟୁଟିକୋରିନ୍ରେ ଥିବା ବେଦାନ୍ତର ଷ୍ଟାରଲାଇଟ୍ କପର ୟୁନିଟ୍ ବିରୋଧରେ ଜନ ଅସନ୍ତୋଷ ରହିଆସିଥିଲା। ପ୍ରାୟ 100 ଦିନ ଧରି ଆନ୍ଦୋଳନ ଚାଲିଥିଲା। ପ୍ଲାଣ୍ଟ ଦ୍ୱାରା ଭୂତଳ ଜଳ ପ୍ରଦୂଷିତ ହେଉଥିବା ଅଭିଯୋଗ କରିଆସୁଛନ୍ତି ସ୍ଥାନୀୟ ଲୋକେ। ତାମିଲନାଡୁର ବିରୋଧୀ ଦଳଗୁଡ଼ିକ ପୁଲିସ ଗୁଳିଚାଳନାକୁ ନିନ୍ଦା କରିବା ସହ ବେଦାନ୍ତ ପ୍ଲାଣ୍ଟ ବନ୍ଦ କରିବାକୁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବାକୁ ଟୁଟିକୋରିନ୍କୁ ପଡ଼ୋଶୀ ଜିଲ୍ଲାରୁ ଅଧିକ ଫୋର୍ସ ପଠାଯାଇଛି। ସ୍ଥିତିର ସମୀକ୍ଷା ପାଇଁ ଚେନ୍ନାଇରୁ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। Bureau report, News 18 Odia.
ଆସନ୍ତା 26 ତାରିଖରେ କେନ୍ଦ୍ରର ବିଜେପି ସରକାର 4 ବର୍ଷ ପୂରଣ କରିବାକୁ ଯାଉଛି। ଆଉ ନିର୍ବାଚନୀ ବର୍ଷରେ ମୋଦି ସରକାର ପଦାର୍ପଣ କରୁଥିବାରୁ ବିଜେପି ଜୋରଦାର ଉଦ୍ୟମ ଆରମ୍ଭ କରିଛି। 4 ବର୍ଷ ପୂର୍ତ୍ତି ଅବସରରେ ମେ 26 ତାରିଖରୁ ଜୁନ୍ 11 ତାରିଖରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ।
କେନ୍ଦ୍ର ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ସମସ୍ତ ନେତା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। 26 ତାରିଖ ଅପରାହ୍ନ 12ଟା ବେଳେ ନିଜେ ଅମିତ ଶାହା ସାମ୍ବାଦିକ ସମ୍ମିଳନୀ କରିବେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକରେ ଏକ ଜନସଭାକୁ ସମ୍ବୋଧନ କରି ସରକାରଙ୍କ ସଫଳତା ବଖାଣିବେ। କେବଳ ସେତିକି ନୁହେଁ, ଦଳର ସାଂସଦ ଏବଂ ମନ୍ତ୍ରୀଙ୍କୁ 2 ସପ୍ତାହ ପାଇଁ ଦେଶର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ନିକଟରେ ସଫଳତା ବଖାଣିବେ। ସାମ୍ବାଦିକ ସମ୍ମିଳନୀ ସହ ବୁଦ୍ଧିଜୀବୀ ଲାଭାର୍ଥୀ ସମ୍ମିଳନୀ, ଦଳିତ ବସ୍ତିରେ ସମରସତା ସମ୍ପର୍କ, ସ୍ୱଚ୍ଛତା ଅଭିଯାନ, ବାଇକ୍ ରାଲି, ବରିଷ୍ଠ ନାଗରିକ ସମ୍ପର୍କ, ଏସ୍ଟି ଗ୍ରାମରେ ଗ୍ରାମସଭା, ବୁଥ ସମ୍ପର୍କ ଆଦି ଅଭିଯାନରେ ଦଳର ନେତା ଯୋଗଦେବେ। ଦଳର 4000 ବରିଷ୍ଠ ନେତା, ପୂର୍ବତନ ବିଚାରପତି, ପୂର୍ବତନ ସାମରିକ ପ୍ରଶାସନିକ ଅଧିକାରୀ, ସାହିତ୍ୟ, କଳା, ସିନେମା, ସଙ୍ଗୀତ, କ୍ରୀଡ଼ା ସହ ଜଡ଼ିତ ନାଗରିକଙ୍କ ସହ ମଧ୍ୟ ସାକ୍ଷାତ କରିବେ ନିଜେ ସଭାପତି ଅମିତ ଶାହା। କେନ୍ଦ୍ରରେ ବିଜେପି ସରକାରର 4 ବର୍ଷ ପୂର୍ତ୍ତି ଅବସରରେ ସରକାରର ସଫଳତା ବଖାଣିଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅମିତ ଶାହା କହିଛନ୍ତି, ବିଜେପି ଗ୍ରାମ ସ୍ୱରାଜ ଅଭିଯାନ ଚଳାଇଛି। ଅଭିଯାନରେ 21,844 ଗାଁ ବଛାଯାଇଥିଲା। 16,850 ଗାଁର ଲୋକଙ୍କୁ ମିଳିଛି ସବୁ ପ୍ରକାରର ସୁବିଧା। କେବଳ ସେତିକି ନୁହେଁ, ଏହିସବୁ ଗାଁରେ ବିଜୁଳି ସଂଯୋଗ କରାଯାଇଛି। ଗ୍ରାମୀଣ ଅଞ୍ଚଳର ସମସ୍ତ ଶିଶୁଙ୍କ ଟିକାକରଣ ସହ ସମସ୍ତ ଗାଁରେ ଉଜ୍ଜ୍ୱଳା ଯୋଜନାର ସୁବିଧା ପହଞ୍ଚିଥିବା କହିଛନ୍ତି ଅମିତ ଶାହା। ଦେଶର ସବୁ ଗାଁରେ ବିଜେପି କର୍ମକର୍ତ୍ତା 2 ଦିନ ରହିବା ସହ କର୍ମକର୍ତ୍ତା ସରକାରଙ୍କ ଯୋଜନା ଅନୁଧ୍ୟାନ କରିଥିଲେ ବୋଲି କହିଛନ୍ତି ଅମିତ ଶାହା।
भारतीय जनता पार्टी की नरेंद्र मोदी सरकार के प्रयास से इस 16,850 गांवों में हर गांव के अंदर, हर घर के अंदर बिजली पहुंची है, हर घर के अंदर गैस का सिलेंडर पहुंच गया है, हर घर के अंदर जो बच्चा है उसको टीका लगाने का काम समाप्त कर दिया गया है, हर घर के अंदर उसको बीमा योजना से सुरक्षित करने का काम समाप्त कर दिया गया है, हर घर के अंदर उजाला योजना एलईडी बल्ब उसको लगवाने का काम भी समाप्त कर दिया है।
ଲଗାତାର ତୈଳ ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାରଙ୍କୁ ସବୁଆଡୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର ଅଧ୍ୟକ୍ଷଙ୍କ ସହ ବୈଠକ କରିଛନ୍ତି। ତେବେ ବୈଠକରେ ନିଷ୍କର୍ଷ ନେଇ ଧର୍ମେନ୍ଦ୍ର କିଛି କହିବାକୁ ମନା କରିଦେଇଛନ୍ତି। ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସୁଛି। ବୈଠକରେ ପେଟ୍ରୋଲ ଏବଂ ଡିଜେଲ ଉପରୁ ଟିକସ ହ୍ରାସ ନେଇ କିଛି ଫର୍ମୁଲା ବାହାରିବା ଆଶା କରାଯାଉଛି। ସେପଟେ 9 ଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ଆଜି ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ 25 ପଇସା ବଢ଼ିଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଓ ଅନ୍ୟ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କଟକ ନିଆଳିରେ ଅନର କିଲିଂ ଅଭିଯୋଗ। ପ୍ରେମ ସମ୍ପର୍କରୁ ଘର ଲୋକେ ନାବାଳିକାକୁ ହତ୍ୟା କରି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଏନେଇ ତନାଘନା ଆରମ୍ଭ କରିଥିବା ବେଳେ ମୃତାଙ୍କ ଦାଦାଙ୍କ ସହ 5 ଜଣଙ୍କୁ ଅଟକ ରଖିଛି ପୋଲିସ।
ସମ୍ମାନ ପାଇଁ ହତ୍ୟା ଅଭିଯୋଗ। ପ୍ରେମ ସମ୍ପର୍କରୁ ନାବାଳିକାଙ୍କୁ ହତ୍ୟା କଲେ ପରିବାର ଲୋକେ। ନିଆଳିରୁ ଆସିଲା ଅନର କିଲିଂର ସାଂଘାତିକ ଅଭିଯୋଗ। ଇଏ ହେଉଛି ତାଙ୍କ ସମ୍ପର୍କୀୟମାନେ ନାବାଳିକାଙ୍କୁ ବାଇକ୍ରେ ନେଉଥିବାର ଦୃଶ୍ୟ। ଏହି ସ୍ଥାନରେ କାହାକୁ ନ ଜଣାଇ ପୋଡ଼ି ଦିଆଯାଇଛି ନାବାଳିକାଙ୍କୁ। ଘଟଣା ଘଟିଛି କଟକ ନିଆଳିର ଅଁଳ ଗାଁରେ। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଗାଁର ଜଣେ ନାବାଳିକା ସେହି ଗାଁର ଜଣେ ଯୁବକଙ୍କୁ ଭଲ ପାଉଥିଲେ, ଯାହାକୁ ପରିବାର ଲୋକେ ବିରୋଧ କରୁଥିଲେ। 20 ତାରିଖରେ ଅସୁସ୍ଥ ହୋଇପଡ଼ିଥିଲେ ନାବାଳିକା ଜଣକ। ତାଙ୍କୁ ଅଡ଼ଶପୁର ହସ୍ପିଟାଲକୁ ବି ନିଆଯାଇଥିଲା। ସେଠାରୁ ଫେରିବା ପରେ ନାବାଳିକାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ତାଙ୍କୁ ହତ୍ୟା ପରେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଝିଅକୁ ତ ଆଗରୁ ଗୋଟେ ଗାଁରେ ଲଭ୍ ଥିଲା, ସେ ପୁଅ ସାଥିରେ ଏତେ ବି ଇଏ ନୁହେଁ, ଟିଉସନରୁ ଏମିତି ଆକୁ ବି ସବୁବେଳେ ମରାମରି ତାଙ୍କ ସାନ ଭାଇ କରେ। କଲା ପରେ ଆମେ କାଲି ଆସି ମୁଁ ଭୁବନେଶ୍ୱର ଆସି ଶୁଣିଲା ବେଳେ ଯେ ଏ ଝିଅ ଲିପି ମରିଯାଇଛି। ସେ କୁଆଡ଼େ ମୋଟର ସାଇକେଲ ନେଇକି ଗଲେ ପଡ଼ିବା ପାଇଁ। ତାପରେ କାଲିଠାରୁ ତ କିଛି ନଥିଲା ସାର୍, ଆଜି ସବୁ ଆସିଲା ପରେ ଜଣାପଡ଼ିଲା।
ବୁଲିବା ଆସିଲା ସେଦିନ ରାତି ବଡ଼ ଭାଇ ତାର ଯାତ୍ରା ନେଇ ବୁଲିବାକୁ ନେଇଥିଲା। ଯାତ୍ରା ବୁଲିବା ତାକୁ ଭଲ ପାଏ, ବଡ଼ ଭାଇ ଭଲ ପାଏ ତାକୁ। ଆଉ ତାପରେ ସେଦିନ ସକାଳେ ଆମେ ଦେଖିଛୁ ପିଲାକୁ ସକାଳେ ବୁଲୁଥିଲା। ଅଧଘଣ୍ଟା ପରେ ଆମେ ଦେଖିଲୁ ପିଲା ନାହିଁ, ପିଲା ଡେଥ୍ ହେଇଯାଇଛି।
ସନ୍ଦେହ ତ ସମସ୍ତେ ସନ୍ଦେହ କରୁଛନ୍ତି ସେଇଭଳିଆ ମର୍ଡର ହେଇଛି। ଆଉ।
ଅଭିଯୋଗ ହେବା ପରେ ପୁଲିସ ଆରମ୍ଭ କରିଛି ତନାଘନା।
ଆଉ ପାରିପାର୍ଶ୍ୱିକ ଆମେ ଯଦି ଦେଖୁଛୁ, ଯଦି ଆକ୍ଚୁଆଲି ସେମାନେ ଡେଥ୍ ହେଇଥାନ୍ତେ, ସେମାନେ ମେଡିକାଲ ବି ନେଇପାରିଥାନ୍ତେ, ଗାଁରେ ମାନେ ବନ୍ଧୁବାନ୍ଧବ ସବୁ କହିପାରିଥାନ୍ତେ, ସାହି ପଡ଼ିଶା କହିପାରିଥାନ୍ତେ ଏମିତି ଜିନିଷଟା ହେଇଛି। ସେମାନେ ଲୋକଙ୍କ ସନ୍ଦେହ ଆସିଲା ଯେ ସେମାନେ ବାଇକ୍ରେ ନେଇଗଲେ, କୁକିରେ ନେଇଯିବା କଥା, ବାଇକ୍ରେ ନେଇ ଅଲ୍ ଅଫ୍ ସଡନ୍ ନେଇକି ପୋଡ଼ି ଦେଇଛନ୍ତି। ତାପରେ ଆଜି ଆମେ ଖବର ପାଇ ଆସିଲୁ, 5 ଜଣ ଥାନାରେ ଅଟକ ରଖିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ଖବର ଦେଇକି ଆସିଛନ୍ତି, ଆଉ ସାଇଣ୍ଟିଫିକ୍ ଟିମ୍ ଏକ୍ଜାମିନେସନ କରିବେ, ଶ୍ମଶାନ ହାଡ଼ ପାସ ଯୋଗ ଦେବ, ତାପରେ ତଦନ୍ତ ହେଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହବ।
ନାବାଳିକାଙ୍କର ବାପାଙ୍କର ପୂର୍ବରୁ ମୃତ୍ୟୁ ହୋଇଛି, ସେ ତାଙ୍କ ଦାଦାଙ୍କ ପାଖରେ ରହୁଥିଲେ। ନିଆଳିରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।